ସରକାର ଆଉ ବ୍ୟାଙ୍କ ସଂଘ ମୁହାଁମୁହିଁ। କେନ୍ଦୁଝରରେ ଭଉଣୀ କଙ୍କାଳ ଧରି ଭାଇ ଜିତୁ ମୁଣ୍ଡା ବ୍ୟାଙ୍କ ଆସିବା ଘଟଣା ଏବେ ଏକ ବଡ଼ ବିବାଦର ରୂପ ନେଇଛି। ଗୋଟିଏ ପଟେ ପ୍ରଶାସନିକ ତଦନ୍ତ ଚାଲିଥିବା ବେଳେ ଅନ୍ୟପଟେ ବ୍ୟାଙ୍କ ସଂଘ ନିଜ କର୍ମଚାରୀଙ୍କ ସପକ୍ଷରେ ଠିଆ ହୋଇଛି। ଅଫିସରଙ୍କୁ ହଇରାଣ କରାଗଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବ୍ୟାଙ୍କ ସଂଘ। ବ୍ୟାଙ୍କ ଅଫିସରଙ୍କ ଅବହେଳା ଅଭିଯୋଗକୁ ସଂଘ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି। ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ କୁମାର ସେଠୀଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କୁହାଯାଇଛି। ବ୍ୟାଙ୍କ କର୍ମଚାରୀ କେବଳ ବୈଧ ଦସ୍ତାବିଜ ମାଗି ନିୟମ ପାଳନ କରୁଥିଲେ। ଏଥିରେ ବ୍ୟାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉତ୍ତରାଞ୍ଚଳ ଆରଡିସି ଯେଉଁ ତଦନ୍ତ କରିଛନ୍ତି, ତାହାକୁ ଆସୋସିଏସନ ଦୃଢ଼ ଭାବରେ ନିନ୍ଦା କରିଛି। ପ୍ରଶାସନିକ ସ୍ତରରେ ବ୍ୟାଙ୍କକୁ ଦାୟୀ କରିବା ଦ୍ୱାରା ବ୍ୟାଙ୍କର ସୁନାମ କ୍ଷତିଗ୍ରସ୍ତ ହେଉଛି। ବ୍ୟାଙ୍କର ଦାବି ଅନୁଯାୟୀ ଜିତୁ ମୁଣ୍ଡା ବ୍ୟାଙ୍କର ନିୟମ ବୁଝିବାକୁ ମଧ୍ୟ ପ୍ରସ୍ତୁତ ନଥିଲେ, ଯାହାଫଳରେ ପରିସ୍ଥିତି ଜଟିଳ ହୋଇଥିଲା। ବ୍ୟାଙ୍କ କର୍ମଚାରୀମାନେ ଅତି ଦୁର୍ଗମ ଅଞ୍ଚଳରେ ଆର୍ଥିକ ସେବା ଯୋଗାଇ ଦେଉଛନ୍ତି। ଏଭଳି ସ୍ଥିତିରେ କର୍ମଚାରୀଙ୍କୁ ମିଛରେ ଦାୟୀ କରିବା ଏବଂ ସେମାନଙ୍କୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି ଆସୋସିଏସନ କହିଛି। ଯଦି ଉପରିସ୍ଥ କର୍ତ୍ତୃପକ୍ଷ କିମ୍ବା ସରକାର କୌଣସି ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ବିନା କାରଣରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ନିଜର ପ୍ରାଥମିକ ତଦନ୍ତରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।